ଶ୍ରୀମନ୍ଦିରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ପାରମ୍ପରିକ ପୋଷାକ ପିନ୍ଧି ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ପ୍ରଧାନ ବିଚାରପତିଙ୍କ ସହିତ ସୁପ୍ରିମକୋର୍ଟର ଅନ୍ୟତମ ବିଚାରପତି ଭିନୀତ ଶରଣଙ୍କ ସହିତ ଚାରିଜଣ ବିଚାରପତି ଅଛନ୍ତି। ପ୍ରଧାନ ବିଚାରପତି 7:50ରେ ମନ୍ଦିରରେ ପ୍ରବେଶ କରିଥିଲେ। ଏ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, 5ଟି ସଚିବ, ମୁଖ୍ୟ ପ୍ରଶାସକ, ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ଏବଂ ସେବାୟତମାନେ ବିଚାରପତି ରମନ୍ନା ଏବଂ ଅନ୍ୟ ବିଚାରପତିମାନଙ୍କୁ ପାଛୋଟି ଯାଇଥିଲେ। ମନ୍ଦିରରେ ପ୍ରବେଶ କରିବା ବେଳେ ଅରୁଣ ସ୍ତମ୍ଭ ନିକଟରେ ଦକ୍ଷିଣା ଦେଇଥିଲେ ପ୍ରଧାନ ବିଚାରପତି। ଗତକାଲି ରାତିରେ ପୁରୀ ପହଞ୍ଚିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରିଥିଲେ ଜଷ୍ଟିସ୍ ଏନ୍.ଭି. ରମନ୍ନା। ଏ ସମୟରେ ଉପସ୍ଥିତ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଶ୍ରୀମନ୍ଦିରରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ପାରମ୍ପରିକ ପୋଷାକ ପିନ୍ଧି ପ୍ରଧାନ ବିଚାରପତି ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ପ୍ରଧାନ ବିଚାରପତିଙ୍କ ସହିତ ସୁପ୍ରିମକୋର୍ଟର ଅନ୍ୟତମ ବିଚାରପତି ଭିନୀତ ଶରଣଙ୍କ ସହିତ ଚାରିଜଣ ବିଚାରପତି ଅଛନ୍ତି। ପ୍ରଧାନ ବିଚାରପତି 7:50ରେ ମନ୍ଦିରରେ ପ୍ରବେଶ କରିଥିଲେ। ଏ ସମୟରେ ପୁରୀ ଜିଲ୍ଲାପାଳ, ଏସ୍ପି, 5ଟି ସଚିବ, ମୁଖ୍ୟ ପ୍ରଶାସକ, ପ୍ରଧାନ ବିଚାରପତିଙ୍କ କୌଳିକ ପଣ୍ଡା ଏବଂ ସେବାୟତମାନେ ବିଚାରପତି ରମନ୍ନା ଏବଂ ଅନ୍ୟ ବିଚାରପତିମାନଙ୍କୁ ପାଛୋଟି ଯାଇଥିଲେ। ମନ୍ଦିରରେ ପ୍ରବେଶ କରିବା ବେଳେ ଅରୁଣ ସ୍ତମ୍ଭ ନିକଟରେ ଦକ୍ଷିଣା ଦେଇଥିଲେ ପ୍ରଧାନ ବିଚାରପତି। ଗତକାଲି ରାତିରେ ପୁରୀ ପହଞ୍ଚିବା ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରିଥିଲେ ଜଷ୍ଟିସ୍ ଏନ୍.ଭି. ରମନ୍ନା। ଏ ସମୟରେ ଉପସ୍ଥିତ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି।